ଦେବାୟ ଯଜ୍ଞ ତନ୍ମାନା ଅବଦନ୍ ପୁରୁଷं ପଶୋ ଯତ୍ନେନ ଯତ୍ନମଜୟନ୍ତ ଦେବାः। ତାନି ଧର୍ମାणि ପ୍ରଥମାନ୍ୟାସନ୍ନ ते ହନାକ ମହିମାନୋ ସଗନ୍ଧ ଯତ୍ରେ ପୂର୍ବେ ସାଧ୍ୟାସନ୍ଦର୍ଦେବାः।
ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ, ଲୀଳାମୟ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଏହି ପରିପ୍ରେକ୍ଷୀରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଯେଉଁ ପୂଜା ମଣ୍ଡପ ସବୁ ଅଛି, ସେଠି ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ପୂଜା ଚାଲିଥିଲା। ଆଜି ଆପଣଙ୍କର ସକାଳର ନୀତିକାନ୍ତି ପରେ ଅପରାହ୍ନରେ ହରିବଂଶ ପାଠ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଉପଚାର ପୂଜା ପରେ ଶ୍ରୀକୃଷ୍ଣଙ୍କ ଜନ୍ମ ଯେଉଁ ଉପଲକ୍ଷେ ଆପଣଙ୍କର ପୂଜା ମଣ୍ଡପରେ ରୋହିଣୀ ନକ୍ଷତ୍ରଙ୍କର ଆଗମନ ପରେ ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମ ସମୟ, ସେହି ସମୟରେ ଜନ୍ମ ଲାଭ କଲା ପରେ ଆପଣଙ୍କର ଯେଉଁ ଜନ୍ମ ନୀତିକାନ୍ତି ସମ୍ପନ୍ନ ହୋଇଛି। ଆପଣଙ୍କର ଶହ ଶହ ବର୍ଷର ଯେଉଁ ପରମ୍ପରା ବାବା ଆଖଣ୍ଡଳମଣିଙ୍କ ପୀଠରେ ଅଛି ଯେ ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଧରାପୃଷ୍ଠରେ ଅବତୀର୍ଣ୍ଣ ହେବା ପରେ, ଅବତରଣ କରିବା ପରେ ସେ ବସୁଦେବ ଆପଣଙ୍କର ମୁଣ୍ଡରେ ମୁଣ୍ଡାଇକି ଗୋପପୁରକୁ ନେଇକି ଯାଆନ୍ତି ଏବଂ ବାଟରେ ଆପଣଙ୍କର ଉଗ୍ରସେନ ମହାରାଜା, ଯେ କଂସ ରାଜାଙ୍କର ପିତା, ସେ ବାଟ ଓଗଳାନ୍ତି ଏବଂ ରାତିରେ କୁଆଡ଼େ ଯାଉଛ ବୋଲି ପ୍ରଶ୍ନ କରନ୍ତି। ତେଣୁ ଏଇସବୁ ଯେଉଁ କଂସ ମହିପାଳର କଥା ବାବା ଆଖଣ୍ଡଳମଣିଙ୍କ ପୀଠରେ ଶହ ଶହ ବର୍ଷର ପରମ୍ପରା ଅଛି ଏବଂ ବହୁତ ସୁନ୍ଦର ଭାବରେ ହୁଏ ଏବଂ ଶହ ଶହ ଭକ୍ତ, ହଜାର ହଜାର ଭକ୍ତ ଏହି ଲୀଳାକୁ ଦର୍ଶନ କରନ୍ତି। ଭଗବାନ ନିଜର ପରିଚୟ ଦେଇ ଏବଂ ଆପଣଙ୍କର ଉଗ୍ରସେନଙ୍କୁ ବର ଦେଇ, ଆଶୀର୍ବାଦ ଦେଇ ତାପରେ ଗୋପପୁର ଅଭିମୁଖେ ଯାତ୍ରା କରନ୍ତି।
ଏଟା କ'ଣ?